ଓଡ଼ିଆ ଭାଷା ପ୍ରତି ନାହିଁ ଆଦର। ଶାସ୍ତ୍ରୀୟ ମାନ୍ୟତା ପାଇବା ପରେ ଗତବର୍ଷ ମେ 18 ତାରିଖରେ ରାଜ୍ୟ ସରକାର ଏହାର ବ୍ୟବହାର ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନରେ ଫଳକ ଓଡ଼ିଆରେ ଲଗାଇବା ପାଇଁ ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ହେଲେ ଏହାରି ଭିତରେ ନିର୍ଦ୍ଦେଶକୁ 6 ମାସରୁ ଅଧିକ ବିତିଯାଇଥିଲେ ମଧ୍ୟ ନା ବଦଳିଛି ଫଳକ, ନା ଲେଖା ହେଉଛି ଓଡ଼ିଆରେ। ଦେଖନ୍ତୁ ବାଲେଶ୍ୱର ରିପୋର୍ଟ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଦୌରା ଜଜକୋର୍ଟ। ଓଡ଼ିଆ ଭାଷାକୁ ନେଇ ରାଜ୍ୟ ସରକାରଙ୍କ ନୂଆ ନିୟମ ପରେ ଏଠାରେ ଥିବା ଫଳକକୁ ପରିବର୍ତ୍ତନ କରାଯିବା କଥା। ଇଂରାଜୀ ବଦଳରେ ଓଡ଼ିଆରେ ଫଳକ ଲେଖାଯିବା କଥା। ହେଲେ ଏହାରି ଭିତରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ 6 ମାସରୁ ଅଧିକ ସମୟ ବିତିଯାଇଥିଲେ ବି ଏହା କାର୍ଯ୍ୟକାରୀ ହୋଇନଥିବା ଦେଖିବାକୁ ମିଳିଛି। ଖାଲି କୋର୍ଟ ନୁହେଁ, ସହରର ଅଧିକାଂଶ ଶିକ୍ଷାନୁଷ୍ଠାନ, ଘରୋଇ ହସ୍ପିଟାଲ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଫଳକ ବଦଳା ଯାଇନଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ ଛୋଟ ଛୋଟ ଅକ୍ଷରରେ ଓଡ଼ିଆରେ ଲେଖାଯାଇଛି, ଯାହାକି ଓଡ଼ିଆ ଭାଷାକୁ ଅସମ୍ମାନ ସଦୃଶ ବୋଲି ଭାଷାବିତ୍ ଆରୋପ କରିଛନ୍ତି।
ଏଟା ସମ୍ପୂର୍ଣ୍ଣ ଭାବରେ ଆନ୍ତରିକତାର ଅଭାବ ଏବଂ ଚେତନା ସ୍ତରରେ ଆମେ ଏତେ ଗୋଟେ ଜାତି ପରାଧୀନ ହେଇଯାଇଛୁ, ସେଇ ଇଂରେଜୀ ପରାଧୀନତାରୁ ଏପର୍ଯ୍ୟନ୍ତ ଆମେ ମୁକ୍ତ ହେଇପାରୁନୁ।
ଆମ ଓଡ଼ିଆ ଲୋକମାନଙ୍କର ସଚେତନତା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କୁ ଫକୀରମୋହନ ପୁରସ୍କାର ଦିଆଯିବ, ସବୁ କଥା ଭଲ ହେଉଛି। ଯେଉଁମାନେ ଓଡ଼ିଆ ଭାଷା ନ ଲେଖୁଛନ୍ତି, ବୋର୍ଡ଼ ନ ଲେଖୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଠିକ୍ କରାଗଲା। ତଥାପି ଲୋକମାନଙ୍କର ସଚେତନତା ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ।
ସରକାରଙ୍କ ନିୟମ ଅନୁଯାୟୀ ଭାଷାର ବିକାଶ ପାଇଁ ଗତବର୍ଷ ମେ 18 ତାରିଖରେ ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ଫଳକ ଲଗାଇବାକୁ ବାଧ୍ୟ କରାଯାଇଥିଲା। ତେବେ ସରକାରୀ କାର୍ଯ୍ୟାଳୟରେ ବହୁଳ ଭାବେ ଓଡ଼ିଆ ଭାଷାର ବ୍ୟବହାର କରା ନଯିବା ଭାଷା ବିକାଶର ଅନ୍ତରାୟ ହୋଇଛି। ସେପଟେ ଏହାର ପୂର୍ଣ୍ଣ ମାତ୍ରାରେ ବ୍ୟବହାର ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି।
ତାପରେ କିଛି କରିଛନ୍ତି, ଆଉ କିଛି କାଁ ଭାଁ ଯଦି ରହିଯାଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ଷ୍ଟେପ୍ ନେବୁ। ତାକୁ ଓଡ଼ିଆ ଭାବରେ କେମିତି କମ୍ପଲସରି ସେମାନେ ଲଗାଇବେ। ଲାଗିସାରିଛି, କିଛି ଓଡ଼ିଆ ଲାଗିସାରିଛି। ତାପରେ ଆଉ ଯେଉଁ କାଁ ଭାଁ ଯଦି ଆଖି ଆଗ ରଖୁଛି, ତା ପୂର୍ଣ୍ଣମାତ୍ରା କରିବା ପାଇଁ ଆମେ ତାକୁ ବ୍ୟବସ୍ଥା ସେ ଯେଉଁ କାର୍ଯ୍ୟାନୁଷ୍ଠାନ ମାନେ ଆମେ ତାକୁ ଜବରଦସ୍ତ କରୁଛୁ, ମୋରାଲ ପ୍ରେସର ପକାଇବା ପାଇଁ ଇଏ କରୁଛୁ।
ଓଡ଼ିଆ ଭାଷାର ବ୍ୟବହାର ବହୁଳ ମାତ୍ରାରେ କେବେ ହେବ? ଆବଶ୍ୟକତା ସରକାରୀ କଡ଼ାକଡ଼ି ନିୟମ ନା ଲୋକଙ୍କର ନିଜର ଇଚ୍ଛାଶକ୍ତି, ସେ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।